ଜଗତ ବ୍ୟାପକ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କର ବିଚରିତ ପ୍ରଭାତ ତ୍ରାଣ ବିଚରଥେ ସର୍ବେ ବୋଲ ପ୍ରେମାନନ୍ଦ ଏକବାର ହରି ହରି ବୋଲ। ଉତ୍କଳ ଜନନୀ ଝଗଡ଼ବାସନ ବିଦ୍ୟା ପ୍ରଦାନୀ ବାକ୍ୟ ଦେବୀ ମା ଶାରଦା ଦେବୀଙ୍କର ବିଜୟରଥେ, ମା ତାରିଣୀଙ୍କର ଭିତରେ ବିଶ୍ୱେଶ୍ୱର ମହାପ୍ରଭୁଙ୍କର ବିଜୟରଥେ ବୋଲ ବଲାନନ୍ଦ ଏକବାର ହରି ହରି ବୋଲ। ବୋଲ ପ୍ରଭୁ ଶ୍ରୀ ଶ୍ରୀ ରାଧାରମଣ ମଧ୍ୟ ଶ୍ରୀ ଚୈତନ୍ୟ ମହାପ୍ରଭୁ ଅନୁଷ୍ଠାନ ତ୍ରିଘାଟ ବାବା ସତ୍ୟନାରାୟଣ ମହାପ୍ରଭୁଙ୍କର ବିଜୟରଥେ ସର୍ବେ ବୋଲ ପ୍ରେମାନନ୍ଦ ଏକବାର ହରି ହରି ବୋଲ। ବୋଲ ସର୍ବେ ଏକବାର ହରି ହରି ବୋଲ। ବୋଲ ସର୍ବେ ଏକବାର।
ଦେଇ ବାପା, ଏଥରକ ଇଞ୍ଜିନ କି ଖୋଲିକିରି ଖାଲି ଡବାକୁ ପେଲି ଦେ।
କ୍ଷୀର ଭାଇ, ବଡ ଆନନ୍ଦର କଥା।
ବୋଲ। ହଁ,
ଇଏ ବିଶ୍ୱେଶ୍ୱର ପାଲାମଣ୍ଡଳ ନୂତନ କରି ଗଢି ଉଠିଥିବା ଏ ମଙ୍ଗୁଳି ଗ୍ରାମରେ ସର୍ବପ୍ରଥମେ ଆମେ ଉପସ୍ଥିତ।
ହଁ ହଁ ହଁ, ହେଲେ ତ।
ବିଶେଷ କରି କହିବାକୁ ଗଲେ ସେ ସତ୍ୟନାରାୟଣ ମହାତ୍ମା ଏତିକି ଅଛି ବୋଲି ଆଜି ଆମେ ଏ କ୍ଷେତ୍ର ମାତ୍ରେ ପହଞ୍ଚି ପାରିଛେ।
ଆଉ କଣ ଦେଖ ମ।
ତେଣୁ କଳା ହେଲା ଅନ୍ଧାର। ଏ ସଂସାର ଜଗତ ଭିତରେ ବଞ୍ଚିବାକୁ ହେଲେ ସେଇ କାଳିଆ ସାଆନ୍ତର ଅନୁସରଣ କରିବାକୁ ପଡିବ। ଶୁଣ, ପ୍ରତ୍ୟେକ ହେଲା ସଙ୍ଗୀତ, ସଙ୍ଗତରୁ ସଙ୍ଗୀତ। ଜଣେ କହିବ, ଜଣେ କଲ୍ କଲେ ଗାୟକ ମାସକୁ, ଗାୟକ ମାସ ଏକା ଯାଇପାରିବେନି, ମଞ୍ଚକୁ ଆଗେ ଯିବ ବାୟକ। କାହିଁକି ବାୟକ ଯିବ? ସର୍ବପ୍ରଥମେ ବାୟକ ବାଦ୍ୟ ପରିବେଷଣ କଲା ପରେ ପଣ୍ଡିତ ମାନେ ଜାଣିବେ, ମଙ୍ଗୁଳିବାସୀ ଗ୍ରାମବାସୀ ଜାଣିବେ ଯେ ପାଲା କ୍ଷେତ୍ର ଆରମ୍ଭ ହେଇଗଲାଣି। ତେଣୁ ବାୟକ ଆଗେ ହେଲା ମୁଖ୍ୟ, ବାୟକ ହେଲା ବ୍ରହ୍ମ, ବାୟକ ହେଲା ପୁରୁଷ, ବାୟକ ହେଲା ଶ୍ରେଷ୍ଠ। କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥଙ୍କର ନିକଟରେ ଇଏ ମୃଦଙ୍ଗ ଆଗେ ସର୍ବପ୍ରଥମେ ଶବ୍ଦ ବ୍ରହ୍ମ କରିବ। ସେ ଶବ୍ଦ ନ ହେବା ପର୍ଯ୍ୟନ୍ତ ପାଲା ହେଲାଣି ବୋଲି ଆମେ କେହି ଜାଣିପାରିବା ନା ନାଇଁ।
ଆଉ କଣ କି କଥା ଇଏ?
ତେଣୁ ଗୋଟିଏ ପଦ ପ୍ରଭୁଙ୍କୁ ଡାକିବା, ତାପରେ ଗାୟକ ମାସ ଆସିବେ। ଯାହା ହଉ, ସମ୍ମିଳନୀ ହବାର ବହୁତ କାରଣ ଅଛି। ଇଏ ହଉଛି ଗୋଟେ ମହାମିଳନ। ଏ ସମ୍ମିଳନୀ ସମସ୍ତେ ତମକୁ ଦେଖା କରିବା ଦରକାର, ସମସ୍ତଙ୍କୁ ପରିଚିତ କରିବା ଦରକାର। ଏଠି ସଙ୍ଗୀତ ମାଧ୍ୟମରେ, କ୍ଷେତ୍ର ମାଧ୍ୟମରେ ଓଡ଼ିଶୀ ଅଛି, ଚମ୍ପୁ ଅଛି, ଛାନ୍ଦ ଅଛି, ଭଜନ ଅଛି, ହାସ୍ୟରସ ଅଛି, ସବୁ କିଛି ଅଛି ବୋଲି ଆକୁ ଆମେ କହୁଛୁ ସତ୍ୟନାରାୟଣ ପାଲା। ଯଦି ସତ୍ୟନାରାୟଣ ଜଣେ ହେଇଥାନ୍ତେ ତାହେଲେ ଦେବତା ପାଞ୍ଚ ବସି ନଥାନ୍ତେ। ଯଦି ଗାୟକ ଏକ ହେଇଥାନ୍ତେ ସେ ପାଞ୍ଚ ଜଣଙ୍କୁ ନେଇକି ପାଲା କରିବାକୁ ଯାଉନଥାନ୍ତେ। ତେଣୁ ମନ ହେଲା ପାଞ୍ଚ, ଏ ସଙ୍ଗତ ହେଲା ପାଞ୍ଚ, ସଙ୍ଗୀତ ହେଲା ପାଞ୍ଚ, ଏ ନାରାୟଣ ହେଲେ ପାଞ୍ଚ। ଆରେ ଶିରୀଷ ମୁକୁଟ ତିଲକ ବିରାଜ, ଶିରୀଷ ମୁକୁଟ ତିଲକ ବିରାଜେ। ସେ ବିଶ୍ୱେଶ୍ୱର ମହାପ୍ରଭୁ ଜଗତକୁ କଲ୍ୟାଣ କରିବା ପାଇଁ ପଦଟିଏ ପ୍ରଭୁଙ୍କୁ ଡାକିବା। ଆରେ ଆଶ୍ରୟ ନହେଲେ କିଛି ହେଇପାରିବନି। ଆଦି ଅନାଦି କାରଣ ସଗୁଣ ନିର୍ଗୁଣ ସମସ୍ତେ ଗାଉଛେ, ସେଠି କାରଣ କାହିଁ ଲେଖା ହେଇଛି? ପାଲା କାହିଁକି ହଉଛି? ତା କାରଣ ଅଛି। ବାମନ କାହିଁକି ବସୁଛନ୍ତି? ତା କାରଣ ଅଛି। ଆମେ ଏଠି କାହିଁକି ଆସିଛେ? ତା କାରଣ ଅଛି। ଆମ ରଜତକର ମହୋଦୟ ଏତେ ବାଟରୁ କାହିଁକି ଆସିଥିଲେ ବୁଢା ଅବସ୍ଥାରେ?
କାରଣ ଅଛି।
ତା କାରଣ ଅଛି। ବିନା କାରଣରେ କିଛି କାର୍ଯ୍ୟ ସିଦ୍ଧି ହୁଏନି। ଆରେ ଶିରୀଷ ମୁକୁଟ ତିଲକ ବିରାଜେ, ସେତେବେଳେ ବୈଜୟନ୍ତୀ କି ମାଲା ମେ ତ ବଡ଼ ପ୍ୟାର ଲାଗେ। ଓହୋ, ପ୍ୟାର ଲାଗେ ନନ୍ଦ ଲାଲା ମେ ତ ବଡ଼, ମେ ତ ବଡ଼ ପ୍ୟାର।
ଘରକୁ କଦଳୀ କେବେ ନେଇଛ?
କଦଳୀ?
ହୁଁ।
ବେଳେ ବେଳେ ଚୋପା ନିଏ, କଦଳୀ ନିଏନି।
କାହିଁକି?
ନା, ଚୋପା ନିଏ ଗାଈ ଖାଇବାକୁ।
ଉପର ଫେଣା ଚିକ୍ ଚିକ୍ ନା ତଳ ଫେଣା ଚିକ୍ ଚିକ୍?
ନାଇଁ, ତଳ ଫେଣାଟା ଚିକ୍ ଚିକ୍।
ଉପର ଫେଣା 10 ଟଙ୍କାରେ କେଇଟା, ତଳ ଫେଣା 10 ଟଙ୍କାରେ କେଇଟା?
ତଳ ଫେଣାଟା 10 ଟଙ୍କାରେ 30ଟା ହେଲେ ଉପର ଫେଣା 2ଟା ହେଇଥିବ।
ମନେ ରଖିତା, ଦିଟା ଉପର ଫେଣା ହଉ ବରଂ ଦିଟା ନବାକୁ ଚେଷ୍ଟା କରିବ।
ଚେଷ୍ଟା କରିବ।
ହଁ, ଯା, ସେବା ହେଇଯାଉ ପ୍ରଭୁଙ୍କର।
ହଁ, ହେଇଯାଉ।
ଯା, ଯା। ରାଧେ ରାଧେ ରାଧେ।
ଶରଣକୁ ମନ ଭ୍ରମର ତୁ ଉଡ଼ି ଯାର। କମଳ ସମିତ କୋମଳ ଚରଣ ନିରନ୍ତରେ ଚୁମ୍ବୁ।
ଯା, ଯା।
ବାପା, କଡ଼ା ନାଙ୍ଗୁଳକୁ ମୁଣ୍ଡରେ ପକା, ପାପ ଛଡ଼େଇବି। ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
ହରି ରଖ, ହରି ରଖ ପ୍ରଭୁ, ହରି ରଖ। ପାଲା ଏତେ ଦୁଃଖ।
ହଁ।
ଯା।
ଓଁ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱଜନନୀ ଝଙ୍କଡ଼ବାସିନୀ ବାଗବାଦିନୀ ସିଂହବାହିନୀ ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ଦେବାଧିଦେବ କୈଳାସପତି ଶ୍ରୀ ବିଶ୍ୱନାଥ ମହାପ୍ରଭୁ, ମଙ୍ଗୁଳି ସ୍ଥିତ କପିଳେଶ୍ୱର ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ।
ଗ୍ରାମବାସୀ ଆୟୁମଣ୍ଡଳ ବାୟୁମଣ୍ଡଳର ସର୍ବାଙ୍ଗୀନ ଉନ୍ନତି ସାଧନ କରନ୍ତୁ ସେଇ ବିଶ୍ୱପିତା ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟନାରାୟଣ। ସର୍ବେ ବୋଲ ପ୍ରେମାନନ୍ଦ ଏକବାର ହରି ହରି ହେ ହେ। ହରି ହରି ହରି। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ। ଆସ ହେ ପ୍ରଭୁ। ଦୀନ କିଞ୍ଚନେ ମରେ କୃପା କର।
ବୋଲୋ ତିନି ତଗଡ଼ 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 ଧା ତିନି ତଗଡ଼ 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 ଧା ତିନି ତଗଡ଼ ତଗଡ଼।
ଓಂ ଖର୍ଗଶୂଳତରଙ୍ଗଚନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ମୁକ୍ତସ୍ୟନ୍ଦनं ମନ୍ଦଗନ୍ଧଲୋକତମଦ୍ବ୍ୟାଲୋଳं ଦଣ୍ଡସ୍ତಂ ଦନ୍ତଘାତ ବିଦାରିତାରି କରିବେ ସିନ୍ଦୁର।
ହଉ ହଉ।
ଶୋଭାକରं ବନ୍ଦେ ସଦା ସୁତଗଣପତି ସିଦ୍ଧିପ୍ରଦ କାମନା। ହରି
ହରି ହରି।
ହେ ରାମ ପୁରୁଷୋତ୍ତମ ନର ନାରାୟଣ କେଶବ ଗୋବିନ୍ଦ ଗରୁଡ଼ ଧ୍ୱଜ ଦାମୋଦର ମାଧବ ହେ କୃଷ୍ଣ ସୀତାପତି ଯଦୁପତି ଶ୍ରୀପତି ବୈକୁଣ୍ଠାଧିପତି ଚରାଚରପତି ଲକ୍ଷ୍ମୀପତି ପାହି ମାಂ। ଆଦୌ ରାମ ତପୋବନାନି ଗମनं ହତ୍ୱं ମୃଗକାଞ୍ଚनं ବୈଦେହୀ ହରଣं ଜଟାୟୁମरणं ସୁଗ୍ରୀବ ଭାଷଣं ବାଳି ନିଦ୍ରଣ ସମୁଦ୍ରତରଣ ଲଙ୍କାପୁରୀ ଦାହନ ପଶ୍ଚାଦ୍ରାବଣ କୁମ୍ଭକର୍ଣ୍ଣ ନିଧनं ସୀତାଭିରାମ ରାମ ଲକ୍ଷ୍ମଣं ପୂର୍ବଜଂ ରଘୁବରं ସୀତାପତି ସୁନ୍ଦରं କାକୁସ୍ଥं କରୁଣାକର ଗୁଣନିଧି ବିପ୍ରପ୍ରିୟं ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟ ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ। ଲୋକାଭିରାମ ରଘୁକୁଳତିଳକं ରାଘବ ରାବଣାରି ନମସ୍ତେ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାପତये ନମଃ। ଧ୍ୟାୟ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରଂ ମତଂ ସଂରତ୍ନାକଳପୁଜଳାଙ୍ଗଂ ପରଶମୃଗଭୀତ୍ୟସ୍तं ପ୍ରସନ୍ନଂ ପଦ୍ମାସୀनं ସମନ୍ତାସ୍ତୁତମୃଗଣै ବ୍ୟାଘ୍ରକୃତିର୍ବସାଗ୍नं ବିଶ୍ୱଦେଂ ବିଶ୍ୱବନ୍ଦ୍ୟଂ ନିଖିଳଭରं ପଞ୍ଚବକ୍ତ୍ର ତ୍ରିନେତ୍ର ଭ୍ରାଜଦ୍ୟମଣିକଟି ଦୀପ୍ତରୁଚିରମାକୀର୍ଣ୍ଣଂ ଭୂଷଜଳଂ ବୀଣା ପୁସ୍ତକ ଖଡ୍ଗସଂ ଦକ୍ଷିଙ୍ଗରା ଭୂରି ଘଣ୍ଟା କାମକପଟି ଛାସୁରଗଜନ ବାମେ କରି ବିଭ୍ରନ୍ତି ଧ୍ୟାୟନ ହିଂସ ପୁଷ୍ପ ସବିଚରଣଂ ବାକ୍ୟମୃତ ସାରଦା ଜବା କୁସୁମ ସକାଶ କାଶ୍ୟପେୟଂ ମହାଦି ଧନ୍ତରି ସର୍ବପ୍ରପଣଂ ପ୍ରଣତସ୍ମି ଦିବାକର।
ହଉ ହଉ ହଉ।
ନମୋଣାକାର ବ୍ରହ୍ମନାଦି ମୁକ୍ତି କାରଣं ଘଟ ମଧ୍ୟ ପ୍ରତିଜେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବ ପୂର୍ଣ୍ଣ ବ୍ରହ୍ମ ଗୁରୁଦେବ ଜନାର୍ଦ୍ଦନ ଗୁରୁଦେବ ହରିପାପ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ତ୍ରମୂଳଂ ଗୁରୁବାକ୍ୟଂ ପୂଜାମୂଳଂ ଗୁରୁମୂର୍ତ୍ତି ଧ୍ୟାନମୂଳଂ ଗୁରୁପାଦମୋକ୍ଷମୂଳଂ ଗୁରୁକୃପା ଖଣ୍ଡମଣ୍ଡଳାକାରं ବ୍ୟକ୍ତିଜେନଂ ଚରାଚର ତତ୍ପଦଂ ଦର୍ଶିତେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦିନାଦିଶ୍ଚ ଗୁରୁ ପରମ ଦୈବତଂ ଗୁରୁଂ ପରଂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ। ଝଙ୍କଡ଼େ ତ ସଦାବାସ ସିଂହବାହିନୀ ଶାରଦେ ମମ କଣ୍ଠେ ନିବାସୟ। ମାଲୋ ବାକ୍ୟ ଦେବୀ ନମସ୍ତେ।
ବାକ୍ୟ ଦେବୀ ନମସ୍ତୁତେ।
ନମ୍ବର କେତେ?
ଅସାଧୁତା ବୃନ୍ଦ
କିରା କିରା ଫକୀରା।
କାହୁଁ ବା ଜାଣିବେ?
ସାରେ, କଣ କୋଉ କଥା?
ଅସାଧୁତା ବୃନ୍ଦ କାହୁଁ ବା ଜାଣିବେ?
ବାବା।
ସାଧୁଙ୍କ ଘୁରିବ ମଥାରେ ସଙ୍ଗାତ। କହିବି ଗୋଟିଏ କଥାରେ
ସଙ୍ଗାତ, କହିବି ଗୋଟିଏ କଥା ରେ ସଙ୍ଗାତ,
କହିବି ଗୋଟିଏ କଥା।
ଅସାଧୁତା ବୃନ୍ଦ କାହୁଁ ବା ଜାଣିବେ?
ଅସାଧୁତା ବୃନ୍ଦ
କାହୁଁ ଜାଣିବେ?
ସାଧୁଙ୍କ ଘୁରିବ ମଥାରେ ସଙ୍ଗାତ, କହିବି ଗୋଟିଏ
ହଁ,
କରଣ କାରଣ ଶ୍ରୀ ଛନ୍ଦା ଚରଣ ଶରଣ ପଶି ତୁ ନଥା।
ଶରଣ ପଶି ତୁ ନଥା।
କରଣ କାରଣ ଶ୍ରୀ ଛନ୍ଦା ଚରଣ ଶରଣ ପଶି ତୁ ନଥା।
ଶରଣ ପଶି ତୁ ନଥା।
ଧନୁଶର ଧରି ଗଲେ ତୀର୍ଥ କରି,
ଧନୁଶର ଧରି ହଁ ହଁ
ଗଲେ ତୀର୍ଥ
ସଂସାର ହେବ ତ ବୃଥାରେ ସଙ୍ଗାତ, କହିବି ଗୋଟିଏ କଥା ସଙ୍ଗାତ, କହିବି ଗୋଟିଏ କଥା।
ସଙ୍ଗାତ।
ଛଡ଼େଇ ଦେ ଭାଇ, ଶୀତ ଶୀତ ଛଡ଼େଇ ଦେ।
ଲେଖିଲେ, ଆଶ୍ଚର୍ଯ୍ୟଂ ଧରଣୀ ତଳେ ମହିପତେ ଦୃଷ୍ଟ୍ୱା ମୟ୍ୟତତ୍ କଥମ୍। ଶ୍ରୀକମଷ୍ଟପଦାବ୍ଜ ଜିହ୍ୱାନବକಂ ବକ୍ରାଷ୍ଟ ପୁଚ୍ଛଦ୍ୱୟ। ଶ୍ରୁତି ନାମେ ଚତୁର୍ଦଶଂ ଚ କଥିତଂ ବେଦ ପ୍ରମାଣ ଭୁଜ। ନେତ୍ର ନାମେ ଦ୍ୱାବିଂଶତି ଚ ମେ ସଦା କୁର୍ବନ୍ତୁ ମଙ୍ଗଳ।
କୁର୍ବନ୍ତୁ ତେ ମଙ୍ଗଳ।
ବସ ବସ।
ନଙ୍ଗଳ।
ସ୍ୱାଇଁ ବାବୁ, ଏ ସମ୍ମିଳନୀ ଭିତରେ
ଆଜ୍ଞା।
ପାଲା ଗାଇବା ମାନେ ଗାୟକ ମାନଙ୍କୁ ଟିକେ କଷ୍ଟ ବୋଧ ହୁଏ।
ସାରେ।
ହଁ।
ଆପଣ କଣ ଇଞ୍ଜେକ୍ସନ ନେବେ କି? ତାହେଲେ ଏଇ ଯୋଉ କଷ୍ଟଟା ଆପଣଙ୍କର ପାର ହେଇଯିବ।
ଆରେ, ଇଞ୍ଜେକ୍ସନ ପିଞ୍ଜେକ୍ସନ ନୁହେଁ ସେଇଟା।
ସେଇଟା ନୁହଁ।
ମୋର ସମ୍ମାନୀୟ ସାଧୁ ସନ୍ଥ ସାହିତ୍ୟାନୁରାଗୀ
ନହେଲେ ନାଇଁ। ଏଇ ହେଇ ହେଇ।
ସନ୍ଥ ସମାଜ
ବା ବା ବା।
ଏବଂ ଦୂର ଦୂରାନ୍ତର ଗାୟକ ବନ୍ଧୁ,
ଆଜ୍ଞା।
ଗାୟକ ଭାଇ ସମ ବୟସ୍କ ଏବଂ ଛୋଟ ଛୋଟ ସାନ ଭାଇମାନ ଶ୍ରଦ୍ଧେୟ,
ହଁ, ତା ପରୁଟା ସାରେ।
ମୋର ଉତ୍କଳିଆ ମାତୃ ସମାଜ, ଭଗ୍ନୀ ସମାଜ,
ଆଜ୍ଞା।
ଛୋଟ ଛୋଟ ପୁଅ ଝିଅ,
ହଁ ହଁ।
ପାଲାର ନୈତିକତା ଚିରାଚରିତ ପ୍ରଥା ଅନୁଯାୟୀ ପାଲାକାର, ସାହିତ୍ୟକାର କି କଳାକାର
ଆଚ୍ଛା।
କଣ କରିବା?
ଯେତେବେଳେ ତା କଳା ସୋପାନରେ ପଦାର୍ପଣ କରେ, ରଙ୍ଗମୟ ପୋଷାକ ପରିଧାନ କରି, ଗତାନୁଗତିକ ପନ୍ଥାକୁ ଅବଲମ୍ବନ କରି
ଆଜ୍ଞା।
ସେ କିଛି ଗତି କରିଥାଏ।
ଆଜ୍ଞା ଆଜ୍ଞା, କେମିତି?
ଯୋଉ ଗୋଟାକ କି ଏ ଜୀବ ଜଗତ, ଉଦ୍ଭିଦ ଜଗତ ଯାହା ଇଙ୍ଗିତରେ ପରିଚାଳିତ, ତାର ଆଶୀର୍ବାଦ କାମନା କରିଥାଏ।
ଆଶୀର୍ବାଦ, ଆଶୀର୍ବାଦ ଆଜ୍ଞା।
କୃପା ଭିକ୍ଷା କରିଥାଏ।
କାହାର?
ଯେଉଁ ଅଦୃଶ୍ୟ ଶକ୍ତି।
କିଏ ସେ?
ଯେଉଁ ଅଦୃଶ୍ୟ ଶକ୍ତି କିଏ ଜୀବ ଜଗତ, ଉଦ୍ଭିଦ ଜଗତ ଦେଖିପାରିନି, ଯାଦ୍ୱାରା ପରିଚାଳିତ।
ଅଦୃଶ୍ୟ ଶକ୍ତି।
ତେଣୁ ସର୍ବାଦୌ ଭକ୍ତି ଅର୍ଘ୍ୟ ସମାପନ ପରେ ଗୋଟାଏ ମଙ୍ଗଳାଚରଣ ପାଠ କରିଛେ।
କଲେ କଣ ସାରେ? କୋଉଠି ଚୋରୁଛନ୍ତି?
ଇଏ ତ ଗାୟକ ବନ୍ଧୁ ମାନଙ୍କର ଖେଳ।
ମେଲଣ ମେଲଣ।
ଆଉ ଏଠି ବି ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା କରିବା କ୍ଷେତ୍ର ନୁହେଁ।
ନା। ହଉ।
ଭଗବାନ ଭେଟ ଆଉ।
ହଁ, ଯାହା ହଉ, ଆଜି ବାହିନୀପତି ଭାଇ ବହୁତ ଦୂରରୁ ଆସିଛନ୍ତି। ତାଙ୍କୁ ମୁଁ ଏଠି ଥାଇ ପ୍ରଣାମ ଜଣାଉଛି। ଯାହା ସେ ଚିହ୍ନି ପାରିଲେ ଦୀର୍ଘ ଦିନ ଧରି ବ୍ୟବଧାନ ଭିତରେ ସେ ଚିହ୍ନି ପାରିଲେ, ଏଇଟା ମୁଁ ବହୁତ ଖୁସି ଆଜି ହେଲି।
ଆମର ବି ଜଣେଇ କିଛି ଦେଲ ନା ନାଇଁ? କିଛି ଦେଇନା?
କଣ ଦେବି?
ଖାଲି ଖୁସି। ହଉ, ଥାଉ ତମର।
ମଙ୍ଗଳାଚରଣଟି ପାଠ କରିଛି।
କିଏ କାହାକୁ କହିବ?
ଇଏ ଆଜି କପିଳେଶ୍ୱର ମହାଦେବଙ୍କ ସମ୍ମୁଖରେ ଏବଂ ମଙ୍ଗୁଲି ଗ୍ରାମବାସୀ ମାନଙ୍କ ଆନୁକୂଲ୍ୟରେ
ହଁ ହଁ
ତାଙ୍କର ସାହାଯ୍ୟ ସହାନୁଭୂତିକୁ ଏ ବିଶ୍ୱେଶ୍ୱର ପାଲାମଣ୍ଡଳ ମଥାନ ଅବନତ କରିଦବ ତାଙ୍କ ନିକଟରେ, କାରଣ ତାଙ୍କର ଦାନ ମହତ୍।
ମତ କାମରେ ଲାଗିଛି ଆଉ।
ଯାହାକି ତାଙ୍କ ସାହାଯ୍ୟ ସହଯୋଗରେ ଏ ଦୁସ୍ଥ କଳାକାର ମାନେ ଦୂର ଦୂରାନ୍ତରୁ ଆସି ଏଠି ଉପନୀତ।
ହଁ ହଁ ଏତେ ହଁ, ଏତେ ବଡ
ତାଙ୍କର ବଦାନ୍ୟତା କୁ ଆମ ବିଶ୍ୱେଶ୍ୱର ପାଲାମଣ୍ଡଳ ତରଫରୁ ମୁଁ ମଧ୍ୟ ମଥାନତ କରୁଛି। ଯାହା ହେଉ, ଆମେ ଗୋଟିଏ ମଙ୍ଗଳାଚରଣ ପାଠ କରିବା, ତାପରେ ଆମେ ଗନ୍ତବ୍ୟ ପଥରେ ଯିବା।
କଣ ହେଲା ସାର୍? ହଁ ହଁ
ଗାୟକ ବନ୍ଧୁମାନେ ସମସ୍ତେ ଅଛନ୍ତି, ସେମାନେ ସବୁ ଗାଇବେ।
ଅଛନ୍ତି, ମଙ୍ଗଳା। ହଁ ହଁ
ଇଏ ହଉଛି ସ୍ୱାଇଁ ବାବୁ। ଇଏ କପିଳେଶ୍ୱର ମହାଦେବଙ୍କ ପାଖରେ ପାଲା ହଉଛି।
ହଁ ହଁ ହଉ।
ସେଇ ମହାଦେବଙ୍କ କଥା ଟିକେ ଆଲୋଚନା କରିବା।
ହଁ, କରୁନା।
ଯାହା ହେଉ,
ହେଇଛି କଣ କଥାଟା?
ମଙ୍ଗଳାଚରଣ ଆମେ ଯୋଉ ପାଠ କରିଛି, ଇଏ ତାର ଟିକେ ପୂର୍ବାଭାଷ କହିବାକୁ ପଡିବ। ଭୋଜରାଜାଙ୍କ ସଭାରେ ନବରତ୍ନ ପଣ୍ଡିତ ଥିଲେ।
ହେଲା କଣ?
ଏ ନବରତ୍ନ ପଣ୍ଡିତଙ୍କ ଭିତରେ କାଳିଦାସ ହେଉଛନ୍ତି ଅନ୍ୟତମ, ସବୁଠାରୁ ଅଗ୍ରଗଣ୍ୟ।
ମୁଖ୍ୟ।
ସିଏ ସବୁଦିନ ଚତୁଷ୍ପଦୀ ପାଠ କରି ଉପଢୌକନ ଗ୍ରହଣ କରି ପ୍ରତ୍ୟାବର୍ତ୍ତନ କରନ୍ତି ପୁରକୁ। ବ୍ରାହ୍ମଣ ମାନଙ୍କର ବା ପଣ୍ଡିତ ମାନଙ୍କର ଈର୍ଷା, ତଥାପି ଯାହା ପାଖରେ କିଛି ଗୁଣ ଥାଏ, ତା ପାଖରେ କିଛି ବି ଅଗୁଣ ଅବିଗୁଣ ଥାଏ, ଦୋଷ ମଧ୍ୟ କିଛି ଥାଏ। ଠିକ ସେଇଭଳି କାଳିଦାସ ହେଉଛନ୍ତି ବେଶୀ ଆସକ୍ତ।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ବେଶ୍ୟା ବାଡ଼ିରେ କିଛି ସମୟ ଅତିକ୍ରମ ଅତିବାହିତ କରନ୍ତି।
ଆରେ, ଏଇଟା ବଢିଆ ଲୋକ, ତାହେଲେ ମନ୍ଦ ଗୁଣ ଟିକେ ବାହାରି ପଡିଲା।
ଗଲା ତ ଆଉ।
ତେଣୁ ସିଏ ବେଶ୍ୟାଙ୍କ ପାଖରେ କିଛି ସମୟ ଅତିବାହିତ ହେଇଯିବା ପରେ ମନ ପଡ଼ିଗଲା ରାଜସଭା କଥା ଏବଂ ବେଶ୍ୟାଙ୍କର କଥା ବ୍ରଜବିହାର କହେ, ସରିଲେ ଧନ ନ ପଡ଼େ ମନ, ପରପୁରୁଷରେ ଥାଏ ତା ମନ। ଧନ ସରିଗଲେ ମନ ସରିଯାଏ ବେଶ୍ୟାର। ତେଣୁ କାଳିଦାସ ସିନା ଅର୍ଥ ଉପାର୍ଜନ କଲେ ତାଙ୍କୁ ଦେବେ, ତେଣୁ ସେ କଣ କରିବେ? ତେଣୁ କାଳିଦାସ କଣ କଲେ?
କଣ କଲେ?
ମନ ପଡ଼ିଗଲା ତାଙ୍କର ରାଜସଭା କଥା। ଯାହାର ଜିହ୍ୱାଗ୍ରେ ସରସ୍ୱତୀ, ସାତ ଜନ୍ମର ମୂର୍ଖ ଦୋଷ ଯେଉଁ ଆଦିଶକ୍ତି ଶୁକ୍ଳାମ୍ବର ସରସ୍ୱତୀଙ୍କ ପାଇଁ ଯାହାର ମୂର୍ଖ ଦୋଷ ଦୂରୀଭୂତ ହୋଇଯାଇଛି, କାଳିଦାସ ତତ୍କ୍ଷଣାତ୍ ବାହାରି ପଡ଼ିଲେ, ରାଜସଭା କଥା ମନେ ପଡ଼ିଗଲା।
ହେଲା କଣ ସାର୍?
ଯେତେବେଳେ ଫେର ଆସନ୍ତି, ଗୋଟାଏ ଆଶ୍ଚର୍ଯ୍ୟ ରୂପକର ଘଟଣା ଦେଖିଲେ।
ଦାସ ଦେଖିଲେ ସାର୍?
ଦାସେ ଦେଖିଲେ।
କଣ କଲେ ସାର୍?
ଦେଖିବା ପରେ ଯାହାର ଜିହ୍ୱାଗ୍ରେ ସରସ୍ୱତୀ, ସେଇଠି ଶ୍ଲୋକ ରଚନା କଲେ।
ହେଲା କଣ? ଦେଖିଲେ।
ଶ୍ଲୋକ ତ ରଚନା କଲେ, ତର ତରେ ବର କରନ୍ତି ଗମନ ମୋ
ମାୟା ଧନ, ମାୟା ଧନ।
ରାଜସଭା ମଧ୍ୟେ ଯାଇ ଦର୍ଶନ ଦେଲେ।
ମାୟା ଧନ, ମାୟା ଧନ।
ରାଜସଭା ମଧ୍ୟରେ ଯେତେବେଳେ ଯାଇ ପହଞ୍ଚିଛନ୍ତି, ଇଆଡୁ ଶ୍ଲୋକ ପାଠ ହେଲା।
ବାବା କରିଛନ୍ତି।
ଦୃଷ୍ଟ୍ୱା ମୟା ତତ କଥମ ଶ୍ରୀକମଷ୍ଟ ପଦାବ୍ଜ ଜିହ୍ୱାନବକಂ ବକ୍ରାଷ୍ଟ ପୁଚ୍ଛଦ୍ୱୟ ଶ୍ରୁତି ନାମ ଚତୁର୍ଦଶଂ ଚ କଥିତଂ ବେଦ ପ୍ରମାଣ ଭୁଜ ନେତ୍ର ନାମ ଦ୍ୱାବିଂଶତଟି ଚ ମେ ସଦା କୁର୍ବନ୍ତୁ ମଙ୍ଗଳ। ଯେତେବେଳେ ଶ୍ଲୋକଟିକି ପାଠ କରିଦେଲେ, ଭୋଜରାଜା ମୂର୍ଖ ନୁହନ୍ତି।
ହେଲା କଣ ସାର୍? ନା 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 ନା।
ସିଏ ତାଙ୍କ ମୁଣ୍ଡରେ କିଛି ଶକ୍ତି ଅଛି।
ଅଛି ଅଛି, ହେଲା।
ଧୀ ଶକ୍ତି କିଛି ଅଛି।
ବାସ ରାଜା କଲେ କଣ?
ବୁଝି ନେଲେ ଶ୍ଲୋକଟି।
ଶ୍ଲୋକଟାକୁ ବୁଝିଲେ?
ଶ୍ଲୋକଟାକୁ ବୁଝି ନେଇ ଦାସଙ୍କୁ ପଚାରିଲେ, କହିଲେ, ଦାସେ, ଆଜି କଣ
ହଁ ହଁ ନିଶା ଖାଇଛ କି?
ମସ୍ତିଷ୍କ ବିବ୍ରତ ଅଛି କି?
ହଁ, ବୋଧେ ହେଇଯାଇଛି।
ନା।
ଅଧିକା।
କାହିଁକି ଏ କଥା ମତେ କହିଲେ? ନା, ଏଭଳି କୌଣସି ଜୀବ ଅଛି ଯାହାର 8ଟା ମୁଣ୍ଡରେ 8ଟା ପାଦ, 9ଟା ଜିହ୍ୱା, 14ଟା କାନ, 2ଟା ଲାଙ୍ଗୁଡ଼,
ଆଁ, ଆଁ, କାନ, ଲାଞ୍ଜ,
ପୁଣି 22ଟା ଆଖି, ଏମିତି ଗୋଟା କୋଉଠି ଜୀବ ଅଛି? ତୁମେ ଦେଖିଲ, ତୁମେ ପଢିଦେଲ, ଭାବୁଛ ମୁଁ ବୁଝିପାରୁନି।
ତମକୁ ଦେଇଦେବି, ତମେ ନେଇଯିବ, ତମ ଘରକୁ ଚାଲିଯିବ, ତମ ମନକୁ ମା।
ଯେତେବେଳେ ଏ କଥା ଭୋଜରାଜା କହନ୍ତି, ଆସ ତ ଜଲ୍ୟପ ଆଶ୍ଚର୍ଯ୍ୟ।
ହେଲା କଣ? କଣ ହେଲା?
କାଳିଦାସ କହିଲେ, ମୁଁ ଭୁଲ କିଛି କହିନି।
ଆଉ କଣ ଠିକ କହିଲେ?
ଶ୍ରୀକମଷ୍ଟ ପଦାବ୍ଜ ଜିହ୍ୱାନବକମ ବକ୍ରାଷ୍ଟ ପୁଚ୍ଛଦ୍ୱୟ।
ଦାସେ ମତେ
କ ବୋଲନ୍ତେ ମସ୍ତକ, କ ବୋଲନ୍ତେ ଜଳ।
ଜଳ।
ମୁଁ ଏଠି ଦେଖିଲି 8ଟା ମୁଣ୍ଡ।
8ଟା ମୁଣ୍ଡ।
ହଁ, ଆପଣ ତ ଜାଣିଛନ୍ତି ମୋର ଜିହ୍ୱାଗ୍ରେ ସରସ୍ୱତୀ।
ହଁ, ଏ କଥା ଜାଣେନି।
ତେଣୁ ମୁଁ ସେଇଠି ଶ୍ଲୋକ ରଚନା କଲି।
ଆଠ ମୁଣ୍ଡିଆ, ଆଠ ମୁଣ୍ଡିଆ ଶ୍ଲୋକରେ 9ଟା ଜିଭ।
ହଁ।
ତମ ମନକୁ 8ରେ 9 କୋଉଠି ହବ?
କାରଣ
8 ମୁଣ୍ଡ ହେଲେ 8 ଜିଭ।
ଦାସ ଟିକେ ହସିଲେ, କହିଲେ, ମୁଁ ଆସିଲା ବେଳେ ପଥ ମଧ୍ୟରେ ଦେଖିଲି ପଞ୍ଚାନନ ପାର୍ବତୀଙ୍କୁ ଅଙ୍କମଣ୍ଡନ କରାଇ ବୃଷଭ ପୃଷ୍ଠରେ ବିଦ୍ୟମାନ।
ଅଛନ୍ତି।
ମୁଁ ଯେତେବେଳେ ଦେଖିଲି, ମୋର ଜିହ୍ୱାଗ୍ରେ ସରସ୍ୱତୀ, ମୁଁ ସେଇଠି ରଚନା କଲି 5ଟା ମୁଣ୍ଡରେ।
ପଞ୍ଚାନନଙ୍କର 5 ମୁଣ୍ଡ।
5ଟା ମୁଣ୍ଡ, ଶିବଙ୍କର 5, ପାର୍ବତୀଙ୍କର ବୃଷଭର ସର୍ପର 8ଟା ମୁଣ୍ଡରେ 8ଟା ପାଦ।
5, 1 6, 7, 1 8। ହଁ ହଁ ହଁ, 8ଟା ପାଦ।
ଶିବଙ୍କର 2, ପାର୍ବତୀଙ୍କର 2, ବୃଷଭର 4।
ଷଣ୍ଢର 4।
9ଟା ଜିହ୍ୱା। 5ଟା ମୁଣ୍ଡରେ 5ଟା ହଉଛି ମହାଦେବଙ୍କର, ପାର୍ବତୀଙ୍କର 1, ବୃଷଭର 1,
5, 6, 7, ଶିବ ସର୍ପର 1।
ସର୍ପର 1 ନୁହେଁ, ସର୍ପର 2, ଯାହାକି ଅଭିଶାପଗ୍ରସ୍ତ ସମୟରେ ଅମୃତ ଖାଇବା ବେଳେ କୁଶ ଦେହରେ କଟି ଯାଇଛି ଜିହ୍ୱା। ମାଙ୍କର ଅଭିଶାପ ଫଳପ୍ରଦ ହେଇଛି, ଦୁଇ ଜିହ୍ୱା ନଚ ସର୍ପିଣୀ।
ହଁ, ହେଇଗଲା।
9ଟା ଜିହ୍ୱା ହେଇଗଲା।
ହଁ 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 ହଁ
ହଁ। ତ୍ରିନେତ୍ରରେ 14ଟା ଶ୍ରୁତି।
ହଁ, କାନ କାନ।
ଶ୍ରୁତି ହେଉଛି 14ଟା, 5 ଦୁନେ 10 ହେଉଛି ମହାଦେବଙ୍କର, ପାର୍ବତୀଙ୍କର 2, ବୃଷଭର 2।
12, 14।
ସର୍ପ ହେଉଛି ଚକ୍ଷୁଶ୍ରମ।
ହଉ, ତାକୁ କାନ ନାହିଁ ତାର।
ତ୍ରିନେତ୍ର ଧାରୀ ରଚ ଶୂଳ ପାଣି, 5 ତିରିକି 15ଟା ହେଉଛି ମହାଦେବଙ୍କର। ତାପରେ ପାର୍ବତୀ, ଦୁର୍ଗାଙ୍କର ଧ୍ୟାୟତ ସୁବର୍ଣ୍ଣ ବର୍ଣ୍ଣ ଭ୍ୟାଙ୍ଗ ତ୍ରିନେତ୍ରା ଚାରୁହାସିନୀ।
ପାର୍ବତୀ। ହାସିନୀ।
ପାର୍ବତୀଙ୍କର ହଉଛି 3ଟା ନେତ୍ର, 15 ତିରି 15 ତିନି ବୃଷଭର ସର୍ପର କେତେଟା ହେଲା?
18। 2, 22 ହେଇଗଲାଣି କଣ?
ଯେତେବେଳେ ଭୋଜରାଜ ଶୁଣିଲେ, କିଛି ଉପଢୌକନ ଦେଲେ, କାଳିଦାସ ଧରିଲେ, ଗଲେ।
ନିଅ।
ସେଇ ଦେବାଧି ଦେବ ଆଜି କପିଳେଶ୍ୱର ମହାପ୍ରଭୁ ଏବଂ ମଙ୍ଗୁଲିବାସୀ ଗ୍ରାମବାସୀମାନଙ୍କର ଆନୁକୂଲ୍ୟରେ ଯେଉଁ ଏ ସତ୍ୟନାରାୟଣ ବିଶ୍ୱେଶ୍ୱର ପାଲାମଣ୍ଡଳ ଗଢ଼ି ଉଠିଛି, ଆଜି ପ୍ରଥମ ଅବଦାନ ଶିଶୁ ଅବସ୍ଥାରେ ମୋର ଦୂର ଦୂରାନ୍ତର ଗାୟକ ବନ୍ଧୁ, ସଙ୍ଗୀତ କଳାକାର, ଛୋଟ ଛୋଟ ପୁଅ ଝିଅ, ଉତ୍କଳ ମାତୃ ସମାଜ, ଭଗ୍ନୀ ସମାଜ, ଏ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ବିଧାନ କରିବା ସଙ୍ଗେ ସଙ୍ଗେ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବୋଲ ପ୍ରମାନନ୍ଦ ଏକ ନଗରୀ ନଗରୀ ସାଲାମ ସାଲାମ ଭିରକ୍ଷ ଭୋଜ ନିର୍ଜିତ ରକ୍ଷରାଜ। ହେଳମ୍ଭୀଭୂତ ରଜନୀ ଚରଣମ ରାଜର୍ଦ୍ଦବତୀ ରାବଣ ନାମଧେୟ।
ସାର୍।
ସାଧୁ ସନ୍ଥ ସମାଜ, ମୋର ସାହିତ୍ୟାନୁରାଗୀ ଗାୟକ ବନ୍ଧୁ,
ହେଲା କଣ? ଆଜ୍ଞା ହଁ ହଁ
ମୋର ମା ଭଉଣୀ, ସଙ୍ଗୀତକାର କଳାକାର, ଏ ପାଲା ଜଗତର ନିତ୍ୟ ନୈମିତିକ କଥା ଗୋଟାଏ ପୁରାଣ କାହାଣୀ କିଛି କହିବାକୁ ପଡ଼ିବ, ଯାହାକି ସେ ଉଶୃଙ୍ଖଳିତ ମାନବ ସମାଜକୁ ଶୃଙ୍ଖଳିତ କରିବା ପାଇଁ ଇଏ ଗୋଟାଏ ହେଉଛି ମାଧ୍ୟମ, ଲୋକ ସଙ୍ଗୀତ ବିଭାଗ ପାଲା।
ବେଶ ବେଶ, ହଁ ହଁ କଣ କରିବ ସାର୍? ପାଲା ଆଜ୍ଞା ସାର୍।
ଏ ଆଗରୁ ଅଛି, ଏବେ ବି ଅଛି, ଆଗକୁ ବି ରହିବ, ତାକୁ କେହି କାଟି ପାରିବେନି।
ହଁ, ରହିବ। ନାଇଁ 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 ନାଇଁ।
ତେଣୁ ଗୋଟାଏ ବିଷୟ ମାଧ୍ୟମ ଦେଇ ଏ ଉଶୃଙ୍ଖଳିତ ମାନବ ସମାଜକୁ ଶିକ୍ଷା କୁଆଡ଼େ ଦିଆଯାଉଛି ଏ ପାଲା ଜଗତ କଥା।
ହଁ ହଁ ବେଶ, ହଁ ଆଜ୍ଞା, କୁହନ୍ତି ସମସ୍ତେ।
ଇନାମପୁରା ନାମ ନଗରୀ ନଗରୀ ଇତି ସାଲାମ ସାଲାମ୍ଭି ରକ୍ଷ ଭୁଜ ନିର୍ଜିତ ରକ୍ଷ ରାଜ ହେଳାମ୍ଭି ଭୂତ ରଜନୀ ଚରାଣମ ରାଜର୍ଦବତ୍ତି ରାବଣ ନାମଧେୟ।
ହଁ ହଁ କଣ ହେଇଛି ସାର୍?
ଚମ୍ପୁ ରାମାୟଣରେ କବି ଭୋଜ ଗୋଟିଏ ଶ୍ଲୋକ ଆପଣଙ୍କୁ ମୁଁ ନେଇଯାଉଛି ଲଙ୍କା କଟକ ଆଡ଼କୁ, ସ୍ଥାନ କାଳ ପାତ୍ର ନେଇ ଏ କୁଆଡ଼େ ପାଲା ସବୁ ପାଲାକାର ମାନେ କହୁଛନ୍ତି, ମୁଁ ମଧ୍ୟ ସେଇଆ କହେ।
କଣ କହିଲେ? ହଁ ହଁ ଚାଲନ୍ତୁ ସାର୍। ହଁ ହଁ ହବ ସାର୍। ହଁ, ଆପଣ ବି ସେଇଆ କହିବେ। ଆଉ କଣ ହେଇଛି?
ଏହିକି ପୁରାଣ କାଳରେ ଲଙ୍କା ବୋଲି ଗୋଟାଏ ରାଜ୍ୟ ଥିଲା।
ହଁ ହଁ ହଁ, ଖାଲି ଲଙ୍କା ନୁହଁ, ସୁବର୍ଣ୍ଣମୟ ପୁର ଲଙ୍କା।
ଲଙ୍କା ମୁକ୍ତି ପଥର ଭିକାରୀ ଶଶିଭୂଷଣ ମିଶ୍ର ଗୋଟିଏ ପଦ କହନ୍ତି,
ହଁ ସାର୍। ହଁ ହଁ ବେଶ, କଣ କହିଲେ?
ରାଗ ବଙ୍ଗଳା ଶ୍ରୀ,
ହଉ,
ଶ୍ରୀ ଚାରିଟା ଜାଗାରେ ଲାଗିଛି ରାଗ ବାଗେଶ୍ରୀ,
ଶ୍ରୀ। ହଁ ହଁ ସାର୍, ବାଗେଶ୍ରୀ। ହଁ, ମଙ୍ଗଳାଶ୍ରୀ।
ବଙ୍ଗଳାଶ୍ରୀ, ଧନାଶ୍ରୀ, ମାଳଶ୍ରୀ, ଏ ଚାରିଟା ଜାଗାରେ ଶ୍ରୀ ଲାଗେ।
ହଁ ହଁ ଧନାଶ୍ରୀ, ମାଳ ଲାଗେ।
ଆଉ କୋଉ ରାଗରେ ଶ୍ରୀ ଲାଗିପାରିବନି।
ନାଇଁ, ଟାଇମ ହଉନି, ଟାଇମ ହଉନି ଲାଗିବ।
ଆଁ? ସୁଷମା ସାଗର ଶୁଭ କଳେବର ସୁରପୁର ବି ନିନ୍ଦିତ ଧୀରେ ହୋ, ସୁରପୁର ବି ନିନ୍ଦିତ ଶୋଭା ପାଉଅଛି ଇଏ ଲଙ୍କା କଟକ। ନୀଳ ସିନ୍ଧୁ ବକ୍ଷେ ସ୍ଥିତ ଧୀରେ ହୋ। ଯାହାର ଶୋଭା ଏ ନୀଳ ସମୁଦ୍ର ବକ୍ଷ ଦେଶରେ ଶୋଭା ପାଉଛି। ଏଥିରୁ ସ୍ପଷ୍ଟ ଅନୁମେୟ ହୁଏ ଏ ଲଙ୍କା ଗୋଟାଏ ଦ୍ୱୀପ ସମୂହ ଦେଶ, ଚତୁଃପାର୍ଶ୍ୱ ଜଳ ଆଉ ମଧ୍ୟଭାଗ ସ୍ଥଳ।
ତଳ ଆଜ୍ଞା।
ଆକୁ ଆମର ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଉତ୍କଳ ଘଣ୍ଟ ଗୋଟାଏ ପଦ।
କଣ କହିଲେ?
ଆରେ ଶିବ ଟିକେ ଆ ଏଠିକି।
କାହିଁ ଆସିବ?
ହେଁ?
ଥିବା ଦୁର୍ବଳତା
ଏ ମହି ମହୀନ୍ଦ୍ର ମନ୍ଦିର ଚାରି ପାର୍ଶ୍ୱରେ ଅଛନ୍ତି ଆବାସ କରି। ଆତଙ୍ଗ ତୁରଙ୍ଗ ଶତାଙ୍ଗ ସେନା ଉଠାଇ ନିଶାଣ ବିଜୟ ବାନା ସେ ଗୁଣିବ ତାଙ୍କ କୀର୍ତ୍ତି ଯେ କେଉଁଣିବ
ତାଙ୍କ କୀର୍ତ୍ତି।
ଖଡ଼ିକାର ମୁଣ୍ଡ କୁଣ୍ଡଳୀ ଇନ୍ଦ୍ରଭାନୁ ସେ ଖଡ଼ିକାର ମୁଣ୍ଡୁ ବର ଜୀବ କ୍ଷିତି ଯେ କେ ଗୁଣିବ ତାଙ୍କ ଖଡ଼ିକାର ମୁଣ୍ଡ କୁଣ୍ଡଳୀ ଇନ୍ଦ୍ରଭାନୁ ସେ ଖଡ଼ିକାର ଅଶ୍ୱାରୋହୀ, ଗଜାରୋହୀ, ପଦାତିକ, ଏ ସୈନ୍ୟମାନେ ରାଜା ରାବଣର ନିର୍ଦ୍ଦେଶରେ ସେ ଗଡ଼ ଖାଇକୁ ଜଗିକିରି ଅଛନ୍ତି।
ଗଜାରୋହୀ, ପଦାତିକ, ପରିଚାଳିତ ହୁଅନ୍ତୁ।
ଆଉ ହେଇଛି କଣ?
କଣ ହେଲା?
ବୈଶାଳିନୀ ଭଞ୍ଜ।
ଭଞ୍ଜ।
ବୈଦିଶ ଦେଶ ସେ ଦେଶେ ମହାନ, ବାରବେନି ପୁରେ ନାହିଁ ସମାନ। ଚାରୁଲତା ପୁଷ୍ପେ ପୀଠ ଅଙ୍କିତ, ଚାରୁଲତା ପୁଷ୍ପେ ପୀଠ ଅଙ୍କିତ, କୁମ୍ଭେ ହେମ କୁମ୍ଭ ଖଚିତ, ସୁରଙ୍ଗ କେତନ, ସୁରଙ୍ଗ କେତନ, ସୁରଙ୍ଗ କେତନ, ବୀର ଦର୍ପେ କମ୍ପେ ମଧ୍ୟ ଭୁବନ। ବୀର ପତାକା ତାର ଉଡୁଛି, ତାର କେହି କିଛି କରିପାରିବନି। ଏକାଙ୍ଗ ଚକ୍ରବର୍ତ୍ତୀ, ଦେବତା, ନର, ଯକ୍ଷ, ରକ୍ଷ ଏ ସମସ୍ତଙ୍କୁ ଖଟଉଛି ରାବଣ।
ତା କିଙ୍କର ତ ଜାଣିବେ ଆଉ।
ହଁ, ତେଣୁ ରାବଣକୁ ସମସ୍ତଙ୍କର ଡର।
ଆଉ କୁହନ୍ତୁ।
ଜଣେ ପ୍ରତିଷ୍ଠିତ ଗାୟକ, ସୁନାମଧନ୍ୟ ଗାୟକ, ଏ ଗ୍ରାମର ଗାୟକ କହିଲେ ମଧ୍ୟ ଆଜ୍ଞା ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାରେ ଏଭଳି ମଞ୍ଚ ନାହିଁ ଯେଉଁ ମଞ୍ଚରେ ସେ ଆଜ୍ଞା ପାଲା ପରିବେଷଣ ନ କରିଛନ୍ତି। ଗାୟକ ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ ମହୋଦୟ, ଗାୟକଙ୍କ କିଶୋର ଚନ୍ଦ୍ର ନାୟକଙ୍କ ପାଲାରେ ମୁଗ୍ଧ ହୋଇ, ଆନନ୍ଦ ହୋଇ, ପ୍ରୀତ ହୋଇ ଏଭଳି ସାହିତ୍ୟ ଆଲୋଚନା କରୁଛନ୍ତି। ଗାଇବା ଅତି ସୁନ୍ଦର ଲାଗୁଛି, ଭଲ ଲାଗୁଛି ସମସ୍ତଙ୍କୁ ଆଜ୍ଞା ଲାଗୁଥିବ ନିଶ୍ଚିତ ଭାବରେ। ଆଉ ଯାହା ହଉ, ଗାୟକ ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ ମହୋଦୟ 501 ଟଙ୍କା ପୁରସ୍କାର କଲେ ଗାୟକ ମହୋଦୟଙ୍କୁ, ଆଉ ଆନନ୍ଦରେ ଗ୍ରହଣ କରିବେ ଆଜ୍ଞା। ଟିକେ କରତାଳି ହଉ ଆମ ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକଙ୍କ ପାଇଁ। ଏବଂ ଗାୟକ ବନ୍ଧୁ ସୁନ୍ଦର ପାଲା ପରିବେଷଣ କରୁଛନ୍ତି, 501 ଟଙ୍କା ପୁରସ୍କାର କଲେ, ଆନନ୍ଦରେ ଗ୍ରହଣ କରିବେ, ସାଦରେ ଗ୍ରହଣ କରିବେ।
30,000 ମାତ୍ର 500।
ହଉ, ନେଇଯା।
ଏକ କାଇଁ ଦେବ, ଅଧା ଦେଇଦିଅ। ଏକ କଣ କରିବେ ନେଇକି?
ସେ ବସି ପୁରେ ବସି ଭୂତ, ସେ ବସି ପୁରେ ବସି ଭୂତ, ସେ ବାମାରେ ଲଙ୍କେଶ। ସେ ବିପତ୍ତି ଉତ୍ପତ୍ତି ଏ ସମ୍ପତ୍ତି, ବିପତ୍ତି ଉତ୍ପତ୍ତି ସମ୍ପତ୍ତି, ସମ୍ପତ୍ତି ଗଲା ନା। ବସିପୁରେ ବସିଭୂତ, ବାମାରେ ଲଙ୍କେଶ।
ସାରେ ବୁଝି ହେଲାନି।
ବସିପୁରେ।
ବସିପୁରେ।
ବସି ଶବ୍ଦର ଅର୍ଥ ହଉଛି ଲଙ୍କା।
ଲଙ୍କା। ବସିପୁରେ।
ବସିପୁରେ ଲଙ୍କା ପୁରେ।
ହେଇଛି କଣ?
ବସିଭୂତ।
କିଏ ସେ?
ବସ ଅଛି କାହା ଦ୍ୱାରା ନା ବାମାରେ ଲଙ୍କେଶ।
ହଁ ହଁ ବାମାରେ।
ବୈଦେଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ଯେଉଁ ଭଞ୍ଜ ସାହିତ୍ୟିକ।
ହଁ ହଁ
ବସିପୁରେ ବସିଭୂତ, ବାମାରେ ଲଙ୍କେଶ।
ବାମାରେ ଲଙ୍କେଶ।
ବାମାଙ୍କର ବଶବର୍ତ୍ତୀ ଏଇ ଯୋଉ ପରିବେଶ, ଆମର ସାନ୍ଧ୍ୟକାଳୀନ ପରିବେଶ ଆସି ପହଞ୍ଚି ଯାଇଛି। ସଭାରୁ ନିବୃତ୍ତ ହେଇ ଆସିଛନ୍ତି ରାବଣ ପୁରକୁ।
ପୁରକୁ ହେଲା।
କେମିତି ହେଇଛି?
କବି ସମ୍ରାଟ ଭଞ୍ଜ ଲେଖିଲେ, ରସିକ ବିଚାର କରେ, କାର୍ତ୍ତିକରେ ପ୍ରୟାଗ ସ୍ନାନମ କରେ, ଯେହୁନ କରେ।
ଦୀପଦାନ
ଠିକ ଆମର ତାଳପଦାର କବି ଶପଥ ମହାପାତ୍ରଙ୍କର ବାପା ଶଶିଭୂଷଣ ମହାପାତ୍ର।
କିଏ ସେ? କଣ କହିଲି?
ଏଇ ରଜନୀ ବାବୁ ତ ପଳେଇ ଗଲେଣି। ତାଙ୍କ ସହିତ ପାଲା ହେଲା ବେଳେ ଗୋଟେ ବହି ମୋତେ ଦେଇଥିଲେ, ନରି ମାଷ୍ଟର ନାହାନ୍ତି। ସେ ଗୋଟାଏ ପଦ ଲେଖିଛନ୍ତି।
କଣ?
ମନେ ପଡେ। ରାଗ ଚୋଖୀ।
ଚୋଖୀ ହଉ।
ଆଉ କେହି ନାହାନ୍ତି, କରିବି କଣ?
ହଁ, କରିବା କଣ?
ଆଉ ଲେଖିକି।
ଆରେ କେହି ନାହାନ୍ତି, କେତେ ଆମ କଳାକାର ଭାଇ ଅଛନ୍ତି, କେହି ନାହାନ୍ତି କଣ?
ସେ ବିଧି ବିଧାନ ବିଧିରେ ସନ୍ଧ୍ୟାରାଣୀ ଅବଧିରେ କଳା କର କଳା ଧୀରେ ଅମ୍ବୁନି ଧୀରେ
ଭୋଲାରେ ଭୋଲା ଅମ୍ବୁନି ଧୀରେ, ଭୋଲାରେ ଭୋଲା ଅମ୍ବୁନି ଧୀରେ।
ବାରି ବକ୍ଷ ବାରି ଧୀରେ ପ୍ରତୀକ୍ଷା ବରସି ଧୀରେ ଉଛୁଳ ପ୍ରେମ ନିଧିରେ
ସେଇ
ବିଧିରେ।
ଭୋଲାରେ ଭୋଲା ବିଧିରେ, ଭୋଲାରେ ଭୋଲା ବିଧିରେ।
ଆହା ସାଗର କେ ରସ ନିଧିରେ ତ ଚୁମ୍ବିଲା ବିଧିର ବିଧାନ ଯାହା ଅଛି ତାହା ହିଁ ହବ।
ଅଛି ହଁ, ଲେଖା।
ତାକୁ ସେ ନିର୍ଦ୍ଦେଶକୁ କେହି ଖଣ୍ଡନ କରିପାରିବେ ନାହିଁ।
କାଟି ପାରିବେନି ସାର୍।
ବିଧିର ନିୟମ।
ହଁ, ଏଇଆ ହବ।
ଦିନ ଅଛି ରାତି ହବ, ପ୍ରଭାତ ଅଛି ସନ୍ଧ୍ୟା ହବ।
ଲାଇଟ୍ ଜଳୁଛି, ଲିଭି ଯାଇପାରେ।
ଆଁ?
ହଁ, ଲିଭି ଯାଇପାରେ।
ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଉପରେ ଲେଖିଲେ ଆମର ଶପଥ ମହାପାତ୍ରଙ୍କର ବାପା ଶଶିଭୂଷଣ ମହାପାତ୍ର।
ବାବା ହଁ, ଲେଖିଲି। ହଁ, ଲେଖୁ।
ବିଧି ବିଧାନ ବିଧିରେ
ବିଧିରେ
ସନ୍ଧ୍ୟାରାଣୀ ଅବଧିରେ ସନ୍ଧ୍ୟା ଘଡ଼ି ସନ୍ଧି ମୁହୂର୍ତ୍ତ
ଅବଧିରେ ମୁହୂର୍ତ୍ତ ଆସୁ।
ଆମର ଗୌଡ଼ୀୟ ବୈଷ୍ଣବ କବି ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହ।
କଣ ସାମନ୍ତ ସିଂହାର ଲେଖିଲା ଆଜ୍ଞା? ଗୋଟେ ପଦ ଆସୁ।
ହଁ।
ଏଥୁ ଅନ୍ତେ ସୁବେଦ ସାବଧାନେ ଘେନ ରସ ମୁଖ ଆଗମନ ଦିବସ ଶେଷ। ବାରୁଣୀ ବିଳାସୀର ପୂର୍ବ ଉଦୟ ସହଜରେ ସରଗ କାଳ, ସହଜରେ ସରଗ କାଳ। ଋତୁମୁଖ ନିଧି। ଏ ସନ୍ଧ୍ୟା ଅବଧିରେ ରାଜା ରାବଣ ତାର ଅନ୍ତପୁରରେ ନାରୀମାନଙ୍କ ପାଖରେ ବା ପତ୍ନୀମାନଙ୍କ ପାଖରେ ବସିଛି।
ହଁ ହଁ ରାବଣ ବେଶ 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 ପାଖରେ ହଁ, ହେଲା।
ଚିନ୍ତା କରୁଛି।
କଣ ଚିନ୍ତା?
ବସିପୁରେ ବଶୀଭୂତ ବାମାରେ ଲଙ୍କେଶ।
ଲଙ୍କେଶ।
ବିପତ୍ତି ଉତ୍ପତ୍ତି ସମ୍ପତ୍ତି ଗଲା ନାଶ।
ନାଶ। କଣ ହେଲା?
ବଶୀଭୂତ ବାମାରେ
ହଁ ହଁ ରାବଣ।
ଲଙ୍କାଧିରାଜ ରାବଣ ବସି ଚିନ୍ତା କରୁଛି, ମୋର ବିପତ୍ତି ଉତ୍ପତ୍ତି ସମ୍ପତ୍ତି ନାଶ ଗଲା।
ଉତ୍ପତ୍ତି ସମ୍ପତ୍ତି ଗଲା।
କାହା ପାଇଁ?
କି କଲା?
ଏ ବାମା ପାଇଁ।
ବାମା, ବାମା, ବାମା।
ଆମର ଏଇ ବୈଶାଳିନୀ କାବ୍ୟ, ଘର ପାଖର କବି, ହୋମିଓପାଥିକ ଡାକ୍ତର ଶଙ୍କର ବେହେରା ଆସିବେ।
ହଁ ହଁ ବେଶ ବେଶ, ହଁ ହଁ
ସିଏ ବୈଶାଳିନୀ କାବ୍ୟ ଗୋଟା ଲେଖିଛନ୍ତି।
ଲେଖିଲେ।
ତା ଦେହରେ ଗୋଟାଏ ପଦ କହୁଛି।
ହଁ, କୁହନ୍ତୁ।
ବନିତା ସକଳ ଅନିଷ୍ଟର ମୂଳ, ଜ୍ଞାନୀ ମୁନିଙ୍କର ଏ ମତ।
ସକଳ ମୂଳ, ମୂଳ, ମୂଳ। ଜ୍ଞାନୀ ମୁନିଙ୍କର ଏ ମତରେ ଭଲା, ଜ୍ଞାନୀ ମୁନିଙ୍କର ଏ ମତ।
ବ୍ରହ୍ମାଣ୍ଡେ ଯେତେ ଉପଦ୍ରବ ଉପୁଜେ,
ବ୍ରହ୍ମାଣ୍ଡେ ଯେତେ ଉପଦ୍ରବ ଉପୁଜେ,
ସର୍ବସ୍ଥଳେ ନାରୀ ସମ୍ପୃକ୍ତ,
ସର୍ବସ୍ଥଳେ ନାରୀ ସମ୍ପୃକ୍ତ।
ବାମାକୁ ବାମାକୁ,
ଆରେ ବାମାକୁ ବାମାକୁ,
ବାମାକୁ ବାମାକୁ,
ବାମାକୁ ବାମାକୁ,
ବାମ ଯାକ ପାଳସ ଲଡ଼େ,
ବାମାକୁ ବାମାକୁ,
ବନିରେ ପତଙ୍ଗ ଝାସ ଦେଲା ପ୍ରାୟ,
ବନିରେ ପତଙ୍ଗ ଘାସ ଦେଲା ପ୍ରାୟ,
ବନିରେ ପତଙ୍ଗ ଝାସ ଦେଲା ପ୍ରାୟ,
ବନିରେ ପତଙ୍ଗ ଘାସ ଦେଲା ପ୍ରାୟ।
ବନିତା ଗଳେ ନର ପଡ଼େ,
ବନିତା ପଡ଼େ,
ବାମାକୁ
ବାମାକୁ ବାମାକୁ ବାମାକୁ,
ବାମାକୁ
ବାମାକୁ ବାମାକୁ ବାମାକୁ,
ବାମ ଯାକ ପାଳସ ଲଡ଼େ। ଯୁଗାବଧି ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ବନିତା ସକଳ ଅନିଷ୍ଟର ମୂଳ, ଜ୍ଞାନୀ ମୁନିଙ୍କର ଏ ମତ।
ବେଶ। ଏ ମତ।
ବୁଦ୍ଧିଜୀବୀ ମାନଙ୍କର ମତ, ଜ୍ଞାନୀ ମାନଙ୍କର ମତ, ଇଏ ସକଳ ଯୁଗରେ ନାରୀମାନଙ୍କ ପାଇଁ ଉପୁଜି। ଆଜି ତାରି ପାଇଁ ମୋର ସମ୍ପତ୍ତି ଗଲା ନାଶ। ରାବଣ ଚିନ୍ତା କରୁଛି, କଣ ଚିନ୍ତା କରିଛି? ବଂଶ ତରୁ ପରା ବଂଶ ପଲ୍ଲବ ତରୁଣ, ବଂଶ ତରୁ ପରା ବଂଶ ପଲ୍ଲବ ତରୁଣ, ବସନ୍ତ ରାମ ପରାୟ ହତ ପୁନଃ ପୁନଃ। ବାଉଁଶ ଗଛରେ ପତ୍ର ଗୁଡ଼ିକ ଜନ୍ମେ, କିନ୍ତୁ ହୁଏ କଣ?
ଆଜ୍ଞା ଜନ୍ମେ, କଣ ହୁଏ?
ବସନ୍ତ ସମୟରେ ପତ୍ର ଗୁଡ଼ିକ ସବୁ ଗଳି ପଡେ, ନୂତନ ପତ୍ର ଧାରଣ କରିବ।
ଆଚ୍ଛା।
ଠିକ ସେଇଭଳି ରାବଣ ଚିନ୍ତା କରୁଛି, ବଂଶ ତରୁ ପରା ବଂଶ ପଲ୍ଲବ ତରୁଣ, ମୋର ବାଉଁଶ ବୁଦା ଭଳିଆ ବଂଶ, ଲକ୍ଷେ 60 100 14 56 ଗଣ୍ଡା ଯୁଗକୁ ବର ମାଗିଥିବା ରାବଣ ଚିନ୍ତା କରୁଛି, ମୋର ବାଉଁଶ ବୁଦା ଭଳିଆ ବଂଶ ପଲ୍ଲବ ତରୁଣ।
କଣ?
ବାଉଁଶ ବୁଦାର ପତ୍ର ଥାଏ, ବାଉଁଶରେ ପତ୍ର ଥାଏ। ମୋର ପୁଅ ମାନେ ତରୁଣ କି ପୁତ୍ର, ଏମାନେ ହଉଛନ୍ତି ଗୋଟାଏ ଲେଖାଏ ପତ୍ର ସଦୃଶ। କିନ୍ତୁ ବସନ୍ତ ରାମ ପରାୟ ହତ ପୁନଃ ପୁନଃ। କୋଉଠୁ ରାମ ଆସିଲା?
ବାବା।
ସେ ଦଶରଥ ପୁଅ କୋଉ ରାମ ଯିଏ ଆସିଛି ବସନ୍ତ ରୂପରେ। ବସନ୍ତ ସମୟରେ ଯେପରି ବାଉଁଶ ଗଛରୁ ପତ୍ର ଗଳି ପଡେ, ଏ ରାମ ରୂପକ ବସନ୍ତ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଇଏ ମୋର ତରୁଣ ପୁତ୍ର ମାନେ ଯେଉଁ ପଲ୍ଲବ କି ପତ୍ର, ଇଏ ସବୁ ଗଳି ପଡ଼ିଲେ।
ଆଚ୍ଛା।
ରାବଣ ଚିନ୍ତା କରୁଛି, ଗଲା କୁମ୍ଭକର୍ଣ୍ଣ ବୀର ରକ୍ଷ କୂଳ ନିଧି,
ରକ୍ଷ କୂଳ ନିଧି, ଏବେ ରକ୍ଷ କୂଳ ନିଧି,
ପୁଣି ବୀର ବାହୁ
ଗଣିନେଲା ବିଧି, ଗଣିନେଲା ବିଧି, ଏବେ ଗଣିନେଲା ବିଧି।
ଆଜି କୁମ୍ଭକର୍ଣ୍ଣ ଭାଇ ଚାଲି ଯାଇଛି, ବୀରବାହୁ ଚାଲି ଯାଇଛି, ଖରଦୂଷଣ ଚାଲି ଯାଇଛନ୍ତି, ଇଏ ସମସ୍ତେ ମରି ଯାଉଛନ୍ତି ଗୋଟିଏ ଗୋଟିଏ।
ଆଚ୍ଛା ଆଚ୍ଛା।
ଗାୟକ କିଶୋର ଚନ୍ଦ୍ର ନାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଗାୟକ ଜ୍ଞାନବାରିଧି ଭାସ୍କର ଚନ୍ଦ୍ର ସାହୁ ମହୋଦୟ। ଏବଂ ଆପଣମାନେ ଯାହାଙ୍କ ବାଦ୍ୟକୁ ଶୁଣିବା ପାଇଁ ବସିଛନ୍ତି, ଓଡ଼ିଶାର ଜଣେ ପ୍ରତିଷ୍ଠିତ ବାଦକ ଭାବରେ ପରିଚିତ ବାୟକ ଶ୍ରୀଯୁକ୍ତ ରବୀନ୍ଦ୍ର ଦାସ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ସଙ୍ଗୀତ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରିବେ। ସଙ୍ଗୀତ ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ମିଶ୍ର। ସଙ୍ଗୀତ ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର କର। ବାରିକ ବାରିକ ବାଇ। ଯାହା ହଉ, ଆମର ସମ୍ବର୍ଦ୍ଧନା ପର୍ବ ପାଲା ଗାୟକ, ବାଦକ, ସଙ୍ଗୀତ ବନ୍ଧୁମାନଙ୍କ ପାଇଁ ସରିଛି। ବର୍ତ୍ତମାନ ଗାୟକ ମହୋଦୟ ଆରମ୍ଭ କରନ୍ତୁ।
ଆରମ୍ଭ କୋଉଠି ସାର୍? ଶେଷ ତ ଆଉ ଆରମ୍ଭ କଣ ଆଉ?
ସେ ବାର୍ତ୍ତା ମୋହର ବାର୍ତ୍ତା ପାଇ ରାବଣ ଚିନ୍ତା। ସେ ବ୍ୟଥିତ ସ୍ଥିତ ରଣସ୍ଥାନ କରି ବରି ରାବଣ ଚଢି କରି ବାହୁଡୁ କହେ ଆନ ଜନେ ସେ ବୀର ଦେଖି ଇନ୍ଦ୍ରାରି ହତ ସେ ବଧି କୁଙ୍କାଦି ବଡ ଜତି ସେ ବକ୍ଷସ୍ଥ ମଣି ଆଣି ଆଣି କିଛି ନ ମଣି। ସେ ଗଲା ରାମ ରମଣୀ। ଇନ୍ଦ୍ରଜିତ ମରିଯାଇଛି।
ଭଲ ହେଲା।
ବୀର ପ୍ରାପ୍ତି ହେଇଯାଇଛି ଇନ୍ଦ୍ରଜିତ।
ଭଲ ସୁବିଧା ହେଇଗଲା ପରିବାର।
ରାବଣ ବାମାପୁରରେ ବଶୀଭୂତ ଚିନ୍ତା କରୁଛି, ବଂଶ ତରୁ ପରାବଂଶ ପଲ୍ଲବ ତରୁ।
ଅଛି।
ବିନୟ ହତ ରାମରେ ହତ, ବିନୟ ରାମ ବସନ୍ତ ହତ ପୂର୍ଣ୍ଣ ପୂର୍ଣ୍ଣ।
ପୂର୍ଣ୍ଣ ପୂର୍ଣ୍ଣ।
ବୈଦେଶ ବିଳାସ କବି ସମ୍ରାଟ ଭଞ୍ଜ।
ଭଞ୍ଜ।
ବାର୍ତ୍ତା ବହର ବାର୍ତ୍ତା।
ବାର୍ତ୍ତା।
ପାଏ ରାବଣ ଚିନ୍ତା।
ଚିନ୍ତା।
ବ୍ୟଥିତ ସ୍ଥିତ ରଣସ୍ଥାନ।
ସ୍ଥାନେ।
ଏତିକି ବେଳେ ଶୁକ ସାରଣା ଆସି ପହଞ୍ଚିଲା।
ହଁ।
ସଭା କରି ବସିଛି।
ମହାରାଜଙ୍କର ଜୟ ହଉ, ଜୟ ହଉ।
କି ସମ୍ବାଦ?
ଆଜ୍ଞା, ଇନ୍ଦ୍ରଜିତ ଯୁଦ୍ଧରେ ନିହତ।
ସାହସ କାହାର ନାହିଁ।
ହଁ ହଁ।
କଣ୍ଟାଟିଏ ପଡ଼ିଲେ ବି ଶବ୍ଦ ହବ।
ହବ।
Pin drop to silence.
ବାह ବାହ ବାହ।
ନିସ୍ତବ୍ଧ ସଭା, ଯାହାକୁ ଦେବତା, ମାନବ, ଯକ୍ଷ, ରକ୍ଷ, କିନ୍ନର ମାନେ ପଦାନତ।
ହଁ, ହୁଅନ୍ତି।
ଯାହାର ସମ୍ମୁଖରେ ଦଣ୍ଡାୟମାନ ହେବା ପାଇଁ ସତ ସାହସ ନାହିଁ।
ନାଇଁ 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 ନାଇଁ।
ସେ ରାବଣ ବସିଛି।
ହଁ।
ଦୂତ ଯାଇ ପହଞ୍ଚିଗଲା।
ହଁ।
କରପତ୍ର ଯୋଡ଼ିଛି, କର ପୁଟାଞ୍ଜଳି ପୁଟରେ
ହଁ।
ମଥାକୁ ଅବନତ କରି ଛିଡା ହେଇଛି ଦୂତ।
କରି ଦୂତ।
ରାବଣ କିଛି ସମୟ ପରେ
ପରେ
ଦୃଷ୍ଟି ନିକ୍ଷେପ କଲା ଦୂତଙ୍କ ଉପରେ।
ହଁ। କାହିଁକି, କୁଆଡେ ଆସି?
ଦେଖିଲା ଦୂତମାନେ କିଛି କହୁନାହାନ୍ତି,
ନିରୁତ୍ତର।
ମଥା ଅବନତ କରି ଛିଡା ହେଇଛି।
ଛିଡା ହେଇଛି।
କହିଲେ, କିରେ, କଣ ହେଲା କିରେ?
କହ, କଣ ହେଇଛି, କାହିଁକି ଆସିଛୁ, କୁଆଡେ ଆସିଛୁ?
ସନ୍ଧ୍ୟା ତ ହେଇଯାଇଛି, କଣ ହେଇଛି?
କଣ ହେଇଛି?
ନା ଆଜ୍ଞା, ଏ ମୁଣ୍ଡ ରହିଲେ ତୁଣ୍ଡ ଖୋଲିବ, କାରଣ ବଡ ଲୋକକୁ ଉତ୍ତର ନାହିଁ।
ଖୋଲିବ। ସ୍ୱର୍ଗକୁ ନିଶୁଣି ନାହିଁ।
ଆଁ, ଯେତେବେଳେ ଏ କଥା ପଡିଲା, ରାବଣ କହିଲେ, ନିସଙ୍କୋଚରେ କୁହ, କଣ ହେଇଛି, ପ୍ରକାଶ କର।
ବେଶ, ବେଶ। ପ୍ରକାଶ କର। ହଁ ହଁ।
ଏ କଥା ଯେତେବେଳେ ଶୁଣିଲେ କହିଲେ, ଆଜ୍ଞା, ଇନ୍ଦ୍ରଜିତଙ୍କର ବୀର ପ୍ରାପ୍ତି ହେଇଯାଇଛି।
ଦୂତ ହଁ। ହଁ ହଁ। ହେଇଯାଇଛି।
ଠୋ ଠୋ ହସିଲା ରାବଣ। କହିଲା, କଣ ହେଲା? ମୋ ପୁଅ ଇନ୍ଦ୍ରଜିତର ବିନାଶ ଘଟିଛି, ବୀର ପ୍ରାପ୍ତି ଘଟିଛି, ଇନ୍ଦ୍ରଜିତକୁ ମାରି ଦେଇଛି, ଏ କଥା ତୁମେ କହୁଛ?
ଗୋଟିକିଆ ହେଇଛି, ଘଟିଛି। ମାରିଛି। କହୁଛୁ, ଭୁଲ କହୁଛୁ।
ହଁ।
ଭୁଲ କହୁଛୁ ତୁ ତ।
ବାର୍ତ୍ତା ବହର ବାର୍ତ୍ତା ପାଇ ରାବଣ ଚିନ୍ତା ବ୍ୟଥିତ ସ୍ଥିତ ରଣସ୍ଥାନ।
ହଁ ହଁ।
ବ୍ୟଥା ଆସିଲା।
ହଁ, ଠିକ ନା ଭୁଲ?
ତଥାପି ରାବଣ ଦର୍ଶନ ଦେଇଛି ଉତ୍କଳକୁ, ମାନବ ସମାଜକୁ।
ହରେ ସତ ନା ମିଛ? ହଁ ହଁ।
ଯାହା ନ ଦେଖିବ ଦୁଇ ନୟନ,
ତା ପରତ ନ ଯିବ ଗୁରୁ ବଚନ।
ମୁଁ କେବେ ବିଶ୍ୱାସ ଯିବିନି।
ନାଇଁ ନାଇଁ ନାଇଁ।
କାହିଁକି?
କଣ ପାଇଁ?
ମୁଁ ବିଶ୍ୱାସ କାହିଁକି ଯିବିନି?
କଣ ପାଇଁ ଯିବିନି?
ମୁଁ ଜାଣିଛି ପୁଅ ମୋର ଇନ୍ଦ୍ରକୁ ଜୟ କରିଛି।
କୋଉ କଥା? କରିଛି।
ମୁଁ ଜାଣିଛି ମୋ ପୁଅର କେତେ ପରାକାଷ୍ଠା।
ହଁ, ଦେବତା ଡରନ୍ତି।
କିନ୍ତୁ ତୁମେ କହୁଛ ମୋ ପୁଅ ଇନ୍ଦ୍ରଜିତ ବୀରପ୍ରାପ୍ତି ହେଇଗଲା, ନଥିବ ଦ୍ୱାଦଶ ବରଷ
ମରିଲା। ଏଇ।
ଯାର ପାନ ଆହାର, ଯାର ପାନ ଆହାର, ଲଳନା ସହିତ ନଥିବ ଯାର ସ୍ୱଚ୍ଛ ବିହାର। ମୁଁ ଜାଣିଛି ଯିଏ 12 ବର୍ଷ ଖାଇନି, 12 ବର୍ଷ ଶୋଇନଥିବ, 12 ବର୍ଷ ସ୍ତ୍ରୀ ସହବାସ କରିନଥିବ,
ଦ୍ୱାଦଶ ବରଷ ଖାଇନଥିବ, ଶୋଇନଥିବ, ସ୍ତ୍ରୀ ସହବାସ କରିନଥିବ, ହଁ, ସେଇ ଏକା ମାରିବ ମୋ ପୁଅ।
ସେଇ ଏକା ମୋ ପୁଅକୁ ମାରିବ।
ହଁ ହଁ।
ତୁମେ କହୁଛ ଇନ୍ଦ୍ରଜିତ ବୀର ପ୍ରାପ୍ତି ହେଇଗଲା।
ହେଇଗଲା। ହରେ, ମାଇଲା କିଏ?
ଆଁ?
ମାଇଲା କିଏ?
ବିଳାପ କରି ବରି ରାବଣ ଚଢି କରି ବାହୁଡୁ କହେ ଆନନ୍ଦେ ସେ ବୀର ସାତ ଶିବ ଦେଖି ଇନ୍ଦ୍ରାଦି ହତ ବଧି କଙ୍କାରି ବଳ ଯତି।
ହାତ ହତ ଯତି।
କହିଲା, କଣ ହେଲା? ମୋ ପୁଅ ମରିଗଲା?
ମରିଗଲା। ଏମିତି କିଏ ବୀର ମାରିଦେଲା?
ମୋ ପୁଅକୁ ମାରିଦେଲେ?
ଏମିତି ବୀର ସିଏ ମାରିଦେଲେ?
ରାବଣ ଟିକେ ହସିଲା।
ମନକୁ ପାଉନି ରେ।
ଯାଇ ପହଞ୍ଚିଗଲା ରଣସ୍ଥାନ।
ହଁ ହଁ ହଁ।
ଦେଖିଲା ଇନ୍ଦ୍ରଜିତ ପଡିଛି, ଆଉ ପାଖରେ ଅନ୍ୟାନ୍ୟ ସୈନ୍ୟମାନେ ମଧ୍ୟ ପଡିଛନ୍ତି।
ପଡିଛି, ସୈନ୍ୟମାନେ ପଡିଛନ୍ତି।
ଦେଖିଲା, ଦୁଃଖ ପ୍ରକାଶ କଲା। କହିଲା, ମୋ ପୁଅକୁ ମାରିଦେଲା, ତାହେଲେ ଏଇ ଯୋଉ ରାମ ଦଶରଥ ପୁଅ ରାମ ମାରିଛି ନା କିଏ ମାରିଛି?
ମାରିଦେଲା। ଜଟିଆ। ମାଇଲା କିଏ?
ମାଇଲା କିଏ?
କିଏ ମାରିଛି?
ମାରିଲା କିଏ?
ପକେଇ ଦିଆଯିବ।
ହଁ।
ମାରିଲା କିଏ?
ଯେତେବେଳେ ଏ କଥା ଚିନ୍ତାଧାରାକୁ ଆଣିଛି, ସେ ତା ସହିତ ଯାଇଛନ୍ତି।
ରାବଣ ଧୀରେ
ସେମାନେ କହିଲେ, ଲକ୍ଷ୍ମଣ ମାରିଦେଲା।
ମାରିଦେଲା, ତା ସାନ ଭାଇ ମାରିଦେଲା।
ଅନୁଜ ଲକ୍ଷ୍ମଣ ମାରିଦେଇଛି।
ମାରି
ମାରି ଦେଇଛି।
ଏ କଥା ଯେତେବେଳେ ଶୁଣିଲେ ରାବଣ ଶୁଣିଲେ, ମୋ ପୁଅ
ହଁ ହଁ।
ଇନ୍ଦ୍ରଜିତ
ଇନ୍ଦ୍ରଜିତକୁ ଲକ୍ଷ୍ମଣ ମାରିଦେଇଛି।
ଲକ୍ଷ୍ମଣ ମାରିଲା।
ବକ୍ଷସ୍ଥ ମଣି ଆଣି ଆଣି କିଛି ନ ମଣି ଗଲା ରାମ ରମଣୀ କତି।
ପତି।
ତାର ଯେଉଁ କର୍ବାଟକ ମଣି ବକ୍ଷ ଦେଶରେ ଶୋଭା ପାଉଛି, ଯାହା ପାଇଁ ସେ ବେଶୀ ବଳୁଆ।
ବେଶ ବେଶ। ଆହା। ବଳୁଆ ରାବଣ।
ସେ ଟିକେ ସେ ମଣିକି ଚାହିଁଦେଲା।
ଚାହିଁଲା।
ଚାହିଁ ଦେଇ କଣ କଲା?
ଆହା, ଗଲା।
କହିଲା, ଏଇ ନାରୀ ପାଇଁ ତ ଏତେ କଥା,
ହଁ ହଁ, ମୂଳ ମାଇଲେ ଯିବ ସରି, ଆଉ କାଇଁ ରଖିବି?
ତାରି ଦେବରତ ମାରିଛି।
ମାରିଛି।
ବୈଦେଶ ବିଳାସ ଆଉ ଗୋଟିଏ ପଦ କହୁଛି, ଆସିଗଲେ।
ସାରେ, ଟାଇମ ନାହିଁ, ଗୋଟିଏରୁ ହାଫ ପଢ।
ହେଁ?
ଗୋଟିଏରୁ ହାଫ ପଢ।
ଟିକେ ଦେବା, ପଳେଇବା, ଶୀତ ହଉଛି।
ବୋଲେ ହା ଦେବର ଦେବରାଜନ ପର,
ବୋଲେ ହା ଦେବର ଦେବରାଜନ ପର,
ପରମ କ୍ଷତ୍ରିୟ ନିବାରୀ। ବସିଲାକୁ ବାଣ ଦେବରାଜନ ପର ପରମ କ୍ଷତ୍ରିୟ ନିବାରୀ।
ନିବାରୀ।
ଏ ରାମ ରମଣୀ ପାଖରେ ପହଞ୍ଚି ଚିନ୍ତା କରୁଛି ରାବଣ।
ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ।
ଆରି ଦେବର
ହଁ, ମାରିଲା ମୋ ପୁଅ ଇନ୍ଦ୍ରଜିତ।
ପୁଅ ଇନ୍ଦ୍ରଜିତକୁ ମାରି ଦେଇ
ମାରିଲା।
ପରମ କ୍ଷତ୍ରିୟ ନିବାରୀ।
ନିବାରୀ।
ଶ୍ରେଷ୍ଠ ଯୋଦ୍ଧା ମୋର ପୁଅ ଇନ୍ଦ୍ରଜିତ, ତାକୁ ମାରି ଦେଇଛି। ବିକଶିଲା କୃପାଣ ଶତ କୃପା ବିହୀନ।
ହଁ ହଁ ହଁ।
ଖଣ୍ଡାଟାକୁ ବାହାର କରି ଆଣିଲା, ଚନ୍ଦ୍ରହାସ୍ୟ ଖଡଗ।
ମାରିବି।
କହିଲା ଆଜି ସୀତାକୁ ମାରିଦେବି।
ମାରିଦେବି, ମାରିଲେ ମୂଳୁ ମାରିଲେ ଯିବ ସରି, କାହିଁ ବସିବ?
ଯେତେବେଳେ ଏ ଚିନ୍ତା କରିଛି, ସେଇଠି ତ୍ରିଜଟା ନାମନୀ ଜଣେ ସେବାକାରୀ
ହଁ ହଁ ହଁ, ହଁ। ବେଶ, ମାରିବି।
ସୀତାଙ୍କ ପାଖରେ ଅଶୋକ କାନନରେ ଅଛି।
ଅଛି।
ସେ ସେଇଠି ହାତ ଟେକିଦେଲା।
ଆଉ ରୁହନ୍ତୁ ଆଜ୍ଞା ମହାରାଜ, ଟିକେ ରୁହନ୍ତୁ।
ଇଏ କଣ?
କଣ କରିବାକୁ ଯାଉଛନ୍ତି ଆପଣ?
ଆଁ?
କଣ କରିବା ପାଇଁ ଯାଉଛନ୍ତି ଆପଣ, ଟିକେ ଚିନ୍ତା କରନ୍ତୁ।
ଏ ନାରୀ ହତ୍ୟା କଲେ କଣ ତୁମର ଦୋଷ ମିଳିବ?
ମହାପାପ ବା।
ଆଁ?
ମହାପାପ।
ବିଧିରେ ଚତୁର୍ଦ୍ଦଶୀ ଆଜ। ଆଜି ହଉଛି ଚତୁର୍ଦ୍ଦଶୀ।
ଚତୁର୍ଦ୍ଦଶୀ, କାଲି ଅମାବାସ୍ୟା ହବ।
ତୁମେ ଯାଉନ ଶିବଙ୍କର ଉପାସନା କରିବ।
କରିବ।
ଆଁ?
ହଁ, ଶିବଙ୍କ ଭକ୍ତ ତମେ, ଶିବଙ୍କ ଉପାସନା କରୁନ।
ଜଟାଟବୀ ଗଳ ଜଳ ପ୍ରବାହ ପ୍ଲାବିତ ସ୍ଥଳେ ରାବଣ କୃତ ଶିବତାଣ୍ଡ।
ନାଇଁ, ସେଇଟା ନୁହଁ।
ଜଟାକଟା ସମ୍ଭ୍ରମ ଭ୍ରମ ନିଲିମ୍ଫ ନିର୍ଝରି।
ସେଇଟା ନୁହଁ।
ଆଁ? ବାଣାସୁରାଷ୍ଟକ।
ନା, ସେଇଟା ନୁହଁ।
ଜୟଦ ଭ୍ରମ ଭ୍ରମ ଭ୍ରମଦ ଭୁଜଙ୍ଗ ସ୍ଫୁରତ ଭଗତ ଗମ ନିର୍ଗମ କରଳ ଭାଲ ହବ୍ୟବାଦ ଧିମିଂ ଧିମିଂ ଧନ ଭୁଜଙ୍ଗ ତୁଙ୍ଗ ମାରିନା। ପରିକ୍ରମ ପ୍ରବର୍ତ୍ତତେ ପ୍ରଚଣ୍ଡ ତାଣ୍ଡବ ଶିବ।
ପ୍ରଚଣ୍ଡ ତାଣ୍ଡବ ଶିବ, ପ୍ରଚଣ୍ଡ ତାଣ୍ଡବ ଶିବ।
ସେତିକି ବେଳେ ସୀତା ମଧ୍ୟ ଚିନ୍ତା କରୁଛନ୍ତି। ରାମ ଗୀତ ଗୋବିନ୍ଦ, ଜୟଦେବ ଗୀତ ଗୋବିନ୍ଦ, ଅଭିନବ ଗୀତ ଗୋବିନ୍ଦ, ଅଭିନବ ଗୀତ ଗୋବିନ୍ଦ ରାଜା ପୁରୁଷୋତ୍ତମ ଦେବ। ଗୋଟାଏ ଧାଡି କହୁଛି, ପଳେଇ। ଘୋଷ ଯୁବତୀ ପତି ସାର୍ଧ ବୟସ ପ୍ରତି ପ୍ରୀତି କାରଣ ମଧୁହାରୀ।
ପତି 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 ପ୍ରତି କାରଣ ମଧୁହାରୀ।
ଘୋଷ ଯୁବତୀ ପତି ସାର୍ଧ ବୟସ ପ୍ରତି ପ୍ରୀତି କାରଣ
ମଧୁହାରୀ, ପ୍ରୀତି କାରଣ ମଧୁହାରୀ।
ରାସ ରସିକ ରସ ନାୟକ ନାୟକ ସାୟକ ପରହିତକାରୀ।
ପ୍ରୀତି କାରଣ ମଧୁହାରୀ।
ସୀତା ମଧ୍ୟ ଚିନ୍ତା କଲେ, ପ୍ରଭୁ ଆପଣଙ୍କର ସହାୟକ ଧନରେ କ'ଣ ଗୁଣ ନାହିଁ, ସର ନାହିଁ, ଏ ବିପଦରୁ ମୋତେ ଉଦ୍ଧାର କର। ଯେତେବେଳେ ତ୍ରିଜଟା ମନା କରିଦେଲା, କହିଲା ଗୋଟେ ନାରୀଟାକୁ ମାରିଲେ ବିନା ଦୋଷରେ ସହାରି ଅଯଶ ହେବୁ ଘାରି।
ଅପଯଶ ହବ।
ଅପଯଶ ହେଇଯିବ।
ହଁ, ରାଜା ରାବଣ ପରି ବୀର ଗୋଟେ ନାରୀ କି ମାରି
ମାରିଲା। ହାଁ?
ନା।
ସର୍ପ ପ୍ରାୟ ଅସର୍ପ ରାଜ।
ହଁ।
ତମକୁ ନିନ୍ଦା ହବ।
ନିନ୍ଦା ହବ।
ହେ ରାକ୍ଷସ ରାଜ।
ଆଜି ଚତୁର୍ଦ୍ଦଶୀ।
ଆଜି ଚତୁର୍ଦ୍ଦଶୀ।
ମାରଣା। ଯାଆନ୍ତୁ ଶିବ ପୂଜା କରି।
ବିବେକତା ପ୍ରସରି ତାମସ ରୂପ ସାରି।
ବିବେକ ତାପ ସାରି ତାମସ ରୂପ ଧାରି।
ତାମସୀ ତାଙ୍କ ଗାଏ ସରି।
ତାମସୀ ତାଙ୍କ ଗାଏ ସରି।
ବିଧିରେ ମୁଁ ନାସିବା ରାମଚନ୍ଦ୍ର ନାସିବା।
ବିଧିରେ ନାସିବା ରାମଚନ୍ଦ୍ର ନାସିବା।
ବିବେକ ତାର ବାଧା ଦେଲା।
ବାଧା ଦେଲା, ଭୁଲ କରନା।
ତ୍ରିଜଟା କଥାଟା ବହୁତ ବାଧିଲା।
ବାଧିଲା।
କହିଲା ମୁଁ କେତେ ବଡ ବୀର, ଯାହାର ବୀର ଦର୍ପରେ ପତାକା ଉଡୁଛି, ତାର ଶତ୍ରୁ କେହି ନାହାନ୍ତି। ସେ ରାବଣ ଦିଗ୍ବିଜୟୀ।
ହଁ, ଠିକ କହିଛି ତ୍ରିଜଟା।
ଯେ ତିନି ପୁରକୁ ଜୟ କରିପାରିଛି, ଯାହାର ପୁଅ ନାତି ଏତେ ବଡ ବଡ ବୀର, ତାକୁ ଯଦି ମାରିଦେଲେ, ତା ଛଳରେ ଗୋଟେ ସ୍ତ୍ରୀ ଲୋକଟାକୁ, ନାରୀଟାକୁ ଏ କଥା କରିବି ଶିବ ପୂଜା କରିବି।
କରିଛି। ହଁ ହଁ ବେଶ, ନାରୀ ବଧ କରିବି ନା? ନା, କରିବିନି, ଯିବି ଶିବ ପୂଜା କରିବି। ହଁ।
ଯାଇ ଶିବ ପୂଜା କରୁଛି।
କରୁ।
ହଁ, ସେଇ ଶିବ ପୂଜା ରାତି ନ ପାଉ ଆମର କଣ ଭାସିଗଲା?
ରାତି ପାଇ ଯାଇଛି।
ଆମର ରାତି ନ ପାଉ କଣ ଭାସିଗଲା?
ସବୁ ଗାଢ଼ି ନେଇ କାଙ୍ଗାଳ ସଜାଇ, ମାତ୍ର ପଦ୍ଧତି ସବୁ ଗାଢ଼ି ନେଇ କାଙ୍ଗାଳ ସଜାଇ, ତୁମ ଶ୍ରୀଚରଣେ ସ୍ନାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର। ସବୁ କାଢ଼ି ଦେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ଚରଣେ ସ୍ନାନ ଦିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର। ଆହେ
ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ମନ ହେଲା ଆଲୋଚନ,
ମୋତେ ଆପଣାର କରିନିଅ।
ଗୁଣିଗଣ ଭୂଷଣ ଶୁଣିଲେ ଦେଇ ମନ,
ମୋତେ ଆପଣାର କରିନିଅ।
ଯାହା ଦୟା କରିଛନ୍ତି
ମୋତେ ଆପଣାର କରିନିଅ।
ତାଙ୍କରି ଅଭୟ ପାଦେ
ମୋତେ ଆପଣାର କରିନିଅ।
କ୍ଷମା କରିବ ହେ ବୁଦ୍ଧଜନ,
ମୋତେ ଆପଣାର କରିନିଅ।
ଦରବାରେ ବିଜେ ଆଜି ମଦନ ମୋହନ,
ମୋତେ ଆପଣାର କରିନିଅ।
କରିବେ ଦହନ,
ମୋତେ ଆପଣାର କରିନିଅ।
ଏହି ନିବେଦନ,
ମୋତେ ଆପଣାର କରିନିଅ। ମୋତେ ଆପଣାର କରିନିଅ। ମୋତେ ଆପଣାର କରିନିଅ।
କଲ୍ୟାଣ କରିବେ ସେହି ସତ୍ୟନାରାୟଣ,
ମୋତେ ଆପଣାର କରିନିଅ।
ସମସ୍ତଙ୍କ ଇଷ୍ଟ କଷ୍ଟ କରିବେ ହରଣ,
ମୋତେ ଆପଣାର କରିନିଅ।
ମଙ୍ଗୁଲି ଗ୍ରାମରେ ଆଜି ହରି ଶବ୍ଦ ନାହିଁ,
ମୋତେ ଆପଣାର କରିନିଅ।
ସେହିପରି ଦୟାଳ
ମୋତେ ଆପଣାର କରିନିଅ।
ହରି ବୋଲ ହୁଳହୁଳି ମୁଁ ସଙ୍ଗେ ନେବି ନାହିଁ,
ମୋତେ ଆପଣାର କରିନିଅ।
ହରି ବୋଲ ହୁଳହୁଳି ଯେତେ ଦୂର ଯାଏ,
ମୋତେ ଆପଣାର କରିନିଅ।
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ,
ମୋତେ ଆପଣାର କରିନିଅ।
ବୀର ଦରବାରେ ଆଜି ଲାଗିଛି ଦୋଳି,
ମୋତେ ଆପଣାର କରିନିଅ।
ବୀର ଦରବାରେ ଜନତା ହୋଇ ଅଛ ମେଳି,
ମୋତେ ଆପଣାର କରିନିଅ।
ବୀର ଦରବାରେ କିଶୋର କରୁଅଛି ଅଳି,
ମୋତେ ଆପଣାର କରିନିଅ।
ହରି ବୋଲ ହୁଳହୁଳି ସଙ୍ଗେ କରତାଳି,
ମୋତେ ଆପଣାର କରିନିଅ।
ହଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ସଂସାରରୁ ଦୁଃଖ